ସମସ୍ତଙ୍କୁ ଜୟ ଜଗନ୍ନାଥ। ଆଜି ଆମେ ଆସିଛୁ ଦୁର୍ଗା ଫିଲ୍ମ ଦେଖିବା ପାଇଁ। ଆପଣମାନେ ଟାଇଟେଲରୁ ଜାଣିପାରୁଥିବେ ଦୁର୍ଗା ଯୋଉ ନାଁଟି ଅଛି, କେତେ ସୁନ୍ଦର ଫିଲ୍ମଟି ବି ହେଇଥିବ। ତାପରେ ଏଇଟା ଆକ୍ଚୁଆଲି ଷ୍ଟୋରି ମୁଁ ରିଭିଲ୍ କରିବିନି, କାହିଁକିନା ଷ୍ଟୋରି ଯଦି ମୁଁ ଆପଣମାନଙ୍କୁ ଜଣେଇ ଦେଉଛି, ଦେନ୍ ଆପଣମାନେ ଆଉ ଆସିବେନି। ବାସ୍ ଛୋଟ ଜିନିଷଟା କହିବି, ଏଇଟା ମ୍ୟାରିଟାଲ ରେପ୍ ଉପରେ ଷ୍ଟୋରିଟି ବନିଯାଇଛି। ଯୋଉମାନଙ୍କ ସହିତ ଏଇଟା ଘଟୁଥିବ, ସେମାନେ ନିହାତି ରିଲେଟ୍ କରିପାରିବେ। ବାସ୍ ଏତିକି କହିବି, ସମସ୍ତେ ଆସନ୍ତୁ। ଦଶହରା ମାର୍କେଟ ତ ପଳେଇଲା, ଏବେ ବି ଟାଇମ୍ ଅଛି, ଆପଣମାନେ ଆସିକି ଓଡ଼ିଆ ମୁଭି ଦେଖନ୍ତୁ, ଦୁର୍ଗାକୁ ଦେଖନ୍ତୁ, ଆପଣମାନଙ୍କୁ ବହୁତ ହି ଭଲ ଲାଗିବ। ଆସନ୍ତୁ, thank you.
ଫିଲ୍ମଟି ବହୁତ ବଢ଼ିଆ ହେଇଛି ଏବଂ ପର୍ଟିକୁଲାରଲି ଯେ ଦୁର୍ଗା ରୋଲ୍ ଯିଏ କରିଛି ପୁନମ ମ୍ୟାଡ଼ାମ, ବହୁତ ସୁନ୍ଦର ଆକ୍ଟିଂ କରିଛନ୍ତି ଏବଂ ଯେ ଅର୍ଚ୍ଚନା ଯେ ଆଡଭୋକେଟ୍ ରୋଲ୍ଟା କରିଛନ୍ତି, ସେ ବି ବହୁତ ବଢ଼ିଆ କରିଛନ୍ତି। Is a new type story and it is also a inspiration to the society for the women's wings. Thank you.
ଆପଣମାନେ ଆସନ୍ତୁ, ଫ୍ୟାମିଲି ସହ ଆରାମସେ ଏନ୍ଜୟ କରନ୍ତୁ। ମାନେ ଗୋଟେ କଥା କହିବାକୁ ଗଲେ, ଆରାମସେ ପରିବାରକୁ ନେଇ ଆସି ଆମେ ଶାନ୍ତିରେ ଦେଖିପାରିବୁ। ଆଉ ଏତେ ଇମୋସନ ଅଛି, ଆପଣ ବିଶ୍ୱାସ କରନ୍ତୁ, ମାନେ ମନ ଜିତିଯିବ। ଯୋଉ ଆକ୍ଟିଂ, ଯୋଉ ମାନେ ଆମେ ଭାବୁଥିଲୁ, ଯୋଉ ଓଡ଼ିଆ ମୁଭି ଆମେ ଆସୁନଥିଲୁ, ଏଥିପାଇଁ ଆସୁନଥିଲୁ ଯେ କପି ହଉଛି ବୋଲି। ଫାର୍ଷ୍ଟ ଟାଇମ୍ ପାଇଁ ଆମକୁ ଲାଗିଛି ସାର୍, ସତରେ କହୁଛି। ଏଇଥର ମୁଭି ଯେତେ ଆମେ କର୍ମ ଦେଖିଲୁ କି ଭିଲେନ ଦେଖିଲୁ କି ଆଉ ଆମର ଏବେ ଦମନ ଯାଇଛି, ସେ ସବୁ ମୁଭି ପରେ ସାର୍ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲୁ sir, emotional acting super nice.
ମୁଭିଟା ବହୁତ ବଢିଆ ହେଇଛି, ବହୁତ ସୁନ୍ଦର ହେଇଛି। ଆଉ ମୁଁ ସମସ୍ତଙ୍କୁ ରିକ୍ୱେଷ୍ଟ କରିକି ସିନେମାଟା ଦେଖନ୍ତୁ ଆଉ ଢେର ସାରା ଭଲ ପାଇବା ଦିଅନ୍ତୁ। ବହୁତ ସୁନ୍ଦର ମୁଭି ହେଇଛି। ସମସ୍ତଙ୍କର ବହୁତ ବଢିଆ ହେଇଛି। 10 on 10, 10 on 10.
ଭଲ ହେଇଛି ଫିଲ୍ମ ତ, ବହୁତ ବଢ଼ିଆ ହେଇଛି। ଗୋଟେ ପାରିବାରିକ ଷ୍ଟୋରିକୁ ନେଇକି ଫିଲ୍ମଟା ହେଇଛି ଆଉ not copyright film. ଗୋଟେ ୟୁନିକ୍ ଷ୍ଟୋରିକୁ ନେଇକି ଫିଲ୍ମଟା ହେଇଛି। ଆଉ ନ୍ୟୁ କମର୍ସ ମାନେ ଏଥିରେ ବହୁତ ଅଛନ୍ତି ଆଉ ତାଙ୍କୁ ବହୁତ ଭଲ ସୁଯୋଗ ମିଳିଛି। ଆଉ ଫିଲ୍ମଟା ବହୁତ ବଢ଼ିଆ ହେଇଛି। ସମସ୍ତେ ଆସନ୍ତୁ, ଦେଖିକି ଯାଆନ୍ତୁ। ହଁ, ଏଇଟା ପାରିବାରିକ ଫିଲ୍ମ, ସମସ୍ତେ ଆସିକି ଦେଖିପାରିବେ। ବହୁତ ବଢ଼ିଆ ହେଇଛି ଫିଲ୍ମ।
ନାଇଁ, ବହୁତ ବଢିଆ ହେଇଛି, ବହୁତ ଭଲ ଲାଗିଲା। ସମସ୍ତଙ୍କର ଭଲ ଲାଗିଲା, ବହୁତ ବଢିଆ।
ଓଭରଅଲ୍ ବହୁତ ଭଲ ହେଇଛି, ବଢ଼ିଆ ଡିରେକ୍ସନ, ତାପସ ଡିରେକ୍ସନ ବଢ଼ିଆ, ଅଭିଷେକ, ରାଜ, ସମସ୍ତ ଆକ୍ଟିଂ, ଆମର ପୁନମ, ଗୋଟେ ଅଲଗା ପ୍ରକାର ହେଇଛି। ଯେ କଣ୍ଟିନ୍ୟୁସ୍ ମୁଭି ଆସୁଥିଲା, ତାଠୁ କିଛି ହଟକେ ହେଇଛି। ଗୋଟେ ସୋସିଆଲ ମେସେଜ ଅଛି ନାରୀମାନଙ୍କ ଉପରେ, ନାରୀମାନଙ୍କ ବୈବାହିକ ଲାଇଫକୁ ନେଇକି। Total overall good movie, success ହେବ।
ମୁଭିଟା ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ବହୁତ ବଢିଆ ଲାଗିଲା। ସୋସିଆଲ ମେସେଜ ଏହା ଯେ ନିଜ ଉପରେ ଯାହା ହୁଏ କହିବା ଶିଖନ୍ତୁ, ସେଇଟା ହିଁ ମୂଳରୁ ଶେଷ ଯାଏ ସେଇ ଗୋଟିଏ କଥା। ଯଦି କିଛି ବି ଅତ୍ୟାଚାର ହୁଏ କି ତମ କଥା ତମକୁ ରଖିବା ନିହାତି ଦରକାର। ହଁ, ନିହାତି ନିହାତି ଆସିବ।
ବଢିଆ ହେଇଥିଲା ମୁଭି ତ, ବଢିଆ ହେଇଥିଲା। ପୁନମ ଦିଦି ବହୁତ ବଢିଆ ଆକ୍ଟିଂ କରିଛନ୍ତି ଆଉ କୁଚ କୁଚ ବି ବଢିଆ ଆକ୍ଟିଂ କରିଛି। ଆଉ ମୁଁ ସମସ୍ତଙ୍କୁ କହିବାକୁ ଚାହୁଁଛି, ଆସିକି ଏ ଫିଲ୍ମଟା ଦେଖନ୍ତୁ। ଫିଲ୍ମଟା ଦୁର୍ଗା। ପୁନମ ଦିଦିଙ୍କର। ହଁ, ସମସ୍ତେ ଆସିକି ଦେଖିବା ଦରକାର। ହଁ, ସମସ୍ତେ ଆସିକି ଏ ସିନେମାକୁ ଦେଖନ୍ତୁ, ଭଲ ହେଇଛି। ଆଉ ଭଲ ହେଇଛି ତ।
ପ୍ରଥମେ ଧନ୍ୟବାଦ ଦେବି ସବୁ ଦର୍ଶକମାନଙ୍କୁ ଏତେ ମାତ୍ରାରେ ଆସିଥିବାରୁ ଆଉ ଯୋଗ ଦେଇଥିବାରୁ। ସିନେମାଟି ଦେଖନ୍ତୁ, କେମିତି ହେଇଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ବାକି ଦର୍ଶକମାନଙ୍କୁ ତ ଦେଖିକି ଲାଗୁଛି କି ସିନେମାଟି ବହୁତ ଭଲ ହେଇଛି, ଯେତେ ମାତ୍ରାରେ ଆସିଛନ୍ତି ବହୁତ ଭଲ ଲାଗୁଛି। ସିନେମା ବିଷୟରେ ମୁଁ କଣ କହିବି? ମୁଁ ଯଦି ସବୁ କଥା କହିଦେବି, ତାହେଲେ ଟ୍ୱିଷ୍ଟ କିଛି ରହିବନି। ଦେଖିଲେ ଅବଭିୟସଲି ଜାଣିବେ। ନିହାତି ଓବିୟସଲି ଦୁର୍ଗା ଉପରେ ହେଇଛି, ଯେହେତୁ ଗୋଟେ ନାରୀକୁ ନେଇକି ଫିଲ୍ମଟି ହେଇଛି। ଆଉ ବହୁ ଜାଗାରେ ନାରୀ ଅଳ୍ପ ଦୁର୍ବଳ ବନେଇ ଦଉଛନ୍ତି, ତ ତାକୁ ସେ କେମିତି ଆଗକୁ ଯିବେ, ତାଙ୍କୁ ସହଜ ସହଯୋଗ କରିକିନା ତାକୁ ଆଗକୁ କେମିତି ନଉଛନ୍ତି। ବହୁତ ଦୁର୍ଗା ଏମିତି ରହିଯାଉଛନ୍ତି ନିର୍ଯାତନା ପାଇଁ, ତ ସିଏ କେମିତି ଆଗକୁ ଯିବେ, କେମିତି ନିର୍ଯାତନା ନ ହେବେ, ସେ ତାକୁ ନେଇକି ସିନେମାଟି। ହଁ, ନିହାତି ସୋସାଇଟିକୁ ନୂଆ ବାର୍ତ୍ତା ଦବ, ୟୁନିକ୍ ଅଛି।
ସିନେମାଟି ଥରେ ଦେଖନ୍ତୁ, ସବୁ ଦର୍ଶକ ଆସିକି ଦେଖନ୍ତୁ ଆଉ କହିବେ ସିନେମାଟି କେମିତି ହେଇଛି। ପ୍ରଥମେ ଦେଖନ୍ତୁ ଆସିକି।